Hello everyone, welcome to GKC IQ. କାଲିଠୁ ଗୋଟେ ଖବର ଆପଣମାନେ ପାଇସାରିଥିବେ କି CHSE Odisha +2 science ଷ୍ଟ୍ରିମ୍ର ରିଜଲ୍ଟ ପରିପ୍ରକାଶ ହେଉଛି 12 ଅଗଷ୍ଟ 12 ବାଜିକି 30 ମିନିଟ୍ରେ। ଆଉ ତା ଆଗକୁ କମର୍ସ ରିଜଲ୍ଟ ଆଣ୍ଡ ତା ଆଗକୁ ଆର୍ଟ୍ସ। ତ ସମସ୍ତଙ୍କର ଗୋଟେ କ୍ୟୁରିଓସିଟି ଥିବା କି କେଉଁ କେଉଁ ୱେବସାଇଟ୍ରେ ରିଜଲ୍ଟଟା ପବ୍ଲିଶ କରାଯିବ, କେଉଁ କେଉଁ ୱେବସାଇଟ୍ ମାଧ୍ୟମରେ ଆମେ ରିଜଲ୍ଟକୁ ଦେଖିପାରିବୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ କେମିତି ରିଜଲ୍ଟ ଚେକ୍ କରିପାରିବେ। ସର୍ବପ୍ରଥମେ ତିନି ଗୋଟି ୱେବସାଇଟ୍ରୁ ଆପଣ ଯେଉଁ ୱେବସାଇଟ୍କୁ ଚାହିଁଲେ ସେଇ ୱେବସାଇଟ୍ ଭିଜିଟ୍ କରିକି ଆପଣ ରିଜଲ୍ଟ ଦେଖିପାରିବେ ସମସ୍ତଙ୍କ ଠାରୁ ପ୍ରଥମେ। ତ ଏଠାରେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି କେଉଁ ଷ୍ଟେପ୍ ରହିଛି ଆପଣ ରିଜଲ୍ଟ ଚେକ୍। ଫାଷ୍ଟ ଅଫ୍ ଅଲ୍ ଆମେ ସେଇ ୱେବସାଇଟ୍କୁ ଭିଜିଟ୍ କରିବା ଯେଉଁ ୱେବସାଇଟ୍ରେ ଓଡ଼ିଶାର ଇମ୍ପୋର୍ଟାଣ୍ଟ ରିଜଲ୍ଟକୁ ପବ୍ଲିଶ କରାଯାଏ। ତ ଆମେ ଯିବା odisharesult.nic.in। ଏହି ୱେବସାଇଟ୍ରେ ଆମେ ଦେଖିପାରିବା ଆମର ରିଜଲ୍ଟକୁ। ଦେଖନ୍ତୁ, ଏବେ ରିସେଣ୍ଟଲି ମ୍ୟାଟ୍ରିକ୍ ରିଜଲ୍ଟ ପବ୍ଲିଶ ହେଇଛି, ତେଣୁକରି ଏମିତି ଇଣ୍ଟରଫେସ୍ ଶୋ ହେଉଛି। ଯେହେତୁ ଏ ବର୍ଷର ଫାଷ୍ଟ ରିଜଲ୍ଟ ରହୁଛି ମ୍ୟାଟ୍ରିକ୍ ରିଜଲ୍ଟ, ତାପରେ ଆପଣଙ୍କ CHSE +2 result ଆସିଲା ପରେ ଏହି ଅପସନ୍ଟା ଚେଞ୍ଜ ହେଇଯିବ। ତ କେଉଁ ଇଣ୍ଟରଫେସ୍ ରହିବ ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଶୋ ହେବ। ଯେହେତୁ ମ୍ୟାଟ୍ରିକ୍ ଏ ବର୍ଷ ମାନେ 2020ର ଫାଷ୍ଟ ରିଜଲ୍ଟ ରହୁଛି odisharesult.nic.in ୱେବସାଇଟ୍ରେ, ତେଣୁକରି ଆପଣଙ୍କ ସେମିତି ଇଣ୍ଟରଫେସ୍ ଶୋ କରୁଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କର ସାଇନ୍ସ ରିଜଲ୍ଟ ଏମିତି ଆସିବ, CHSE +2 science annual examination result 2020 ବୋଲିକି। ଆପଣ ସିମ୍ପଲି ଏଇ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନିଜର roll number and date of birth ଦେଇଦେଲା ପରେ, ସବମିଟ୍ କଲା ପରେ ଆପଣଙ୍କ ରିଜଲ୍ଟ ଦେଖିପାରିବେ। ଏଇଟା ଗଲା ଗୋଟେ ୱେବସାଇଟ୍। ନେକ୍ସଟ ଆମେ ଭିଜିଟ୍ କରିବା ଅଫିସିଆଲ ସାଇଟ୍କୁ। ତ ଇଏ ରହିଛି ଅଫିସିଆଲ ସାଇଟ୍ chseodisha.nic.in। ଆପଣ ସର୍ଚ୍ଚ ବାରରେ ଲେଖିଦିଅନ୍ତୁ ଆଣ୍ଡ ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ଅଫିସିଆଲ ସାଇଟ୍ ଖୋଲିଯିବ। ଏଠାରେ ଆପଣଙ୍କର ଯେତେବେଳେ ରିଜଲ୍ଟ ପବ୍ଲିଶ ହେଇଯିବ 12:30 ପରେ ସାଇନ୍ସର, ତ ଏଠାରେ ବ୍ଲିଙ୍କ୍ ହେବାକୁ ଦେଖିବ ଆପଣ। ଏଠାରେ ବ୍ଲିଙ୍କ୍ ହେଉଥିବେ, ଆପଣ ଦେଖିପାରିବେ। ତ ସେଇ ବ୍ଲିଙ୍କ୍ ହେଲା ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ରେଜଲ୍ଟ ଚେକ୍ କରିବେ। ତ ଏଠାରେ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯଦି ଆପଣ ଅଫିସିଆଲ ସାଇଟ୍କୁ ଯାଇକି ଚେକ୍ କରୁଛନ୍ତି, ତାହେଲେ ଆପଣ ଏଇ ଯେଉଁ ବ୍ଲିଙ୍କ୍ ହେବା ଯେଉଁ ଅପସନ୍ ଦେଖିବାକୁ ମିଳିବ କିମ୍ବା ଏଠାରେ ଯେଉଁ ଆପଣଙ୍କର ରିଡ୍ ମୋର୍ ନୋଟିଫିକେସନ୍ ବା ଆପଣଙ୍କ ଇଭେଣ୍ଟ, ନ୍ୟୁଜ୍ ଇଭେଣ୍ଟ ଯେଉଁ ରହିଛି, ଏହା ଉପରେ କ୍ଲିକ୍ କଲା ପରେ ଯେଉଁଠି ହେଲା ଗୋଟେ ଆପଣଙ୍କର ଲିଙ୍କ ଏଠାରେ ତଲେ ଦେଇଦେବେ। କିନ୍ତୁ ଏଠାରେ ବ୍ଲିଙ୍କ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ଗୋଟେ ୱେବସାଇଟ୍କୁ ପଠାଇ ଦିଆଯିବ ଗୋଟେ, ସେଇଟା ହେଲା indiaresult.com, ଯେଉଁଟାକି ଆମେ ଏବେ ହିଁ ଯାଇକି ଆମେ ଚେକ୍ କରିପାରିବା indiaresult.com। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି indiaresult.comକୁ ଆପଣ ଡାଇରେକ୍ଟ ଭିଜିଟ୍ କରିବେ, ନା କି ଆପଣ odisharesult.nic.in ଯେଉଁ ରହିଛି ସେଇ ୱେବସାଇଟ୍କୁ। କାହିଁକି ନା odisharesult.nic.inରେ ବହୁତ ସାରା ପିଲା ସେଠାରେ ଚେକ୍ କରିବାକୁ ଯାଆନ୍ତି, ଯାହାଫଳରେ ବହୁତ ଲୋ ହଟେସ୍ ଯୋଗୁଁ ଜାମ୍ ହେଇଯାଏ, ସର୍ଭର ଡାଉନ୍ ହେଇଯାଏ ୱେବସାଇଟ୍ରେ, ଆପଣ ରିଜଲ୍ଟ ନ ଦେଖିକି ବ୍ୟସ୍ତ ହେଇଯାଆନ୍ତି। ତ ଆପଣ କ'ଣ କରିବେ? odisharesult.com ଉପରେ କ୍ଲିକ୍ କଲା ପରେ ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳୁଥିବ କାଉନସିଲ୍ ଅଫ୍ ହାଇଗର ଏଜୁକେସନ୍ ଓଡ଼ିଶା, ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଯେତେବେଳେ ଆପଣଙ୍କ ରିଜଲ୍ଟ ପବ୍ଲିଶ ହେବ, ଏଇ କାଲିର ଡେଟ୍ରେ ଏଠାରେ ମେନସନ୍ ଥିବ କାଲିର ଡେଟ୍ ଆଣ୍ଡ ତା ପାଇଁ ଗୋଟେ ଲିଙ୍କ୍ ଏଠାରେ ପ୍ରୋଭାଇଡ଼ କରିଦିଆଯିବ। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କେମିତି ଅପସନ୍ ମାଗିବ, ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣଙ୍କୁ ସିମ୍ପଲ୍ ଆପଣଙ୍କର ଖାଲି ରୋଲ୍ ନମ୍ବର ଦେଇଦେବେ ଆଇଦର, କିମ୍ବା ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ, କିମ୍ବା ଆପଣଙ୍କର ଯେଉଁ ନାଁ ନେମ୍ ରହିଛି, ନେମ୍ ବି ଦେଇକି ଏଠାରେ ଆପଣ ଚେକ୍ କରିପାରିବେ। ଆପଣ ନାଁ ଲେଖିଦେଲେ, ତ ନାଁ ଲେଖିଲା ପରେ ଆପଣଙ୍କର ସେଠାରେ ରିଜଲ୍ଟ ଶୋ କରିବ। ଶୋ ମାନେ 2ରୁ 4 ଜଣ ପିଲାଙ୍କ ଯେତେ ଜଣ ସେଇ ନାଁରେ ଥିବେ, ସେମାନଙ୍କର ଶୋ ହେବ। ଆପଣଙ୍କର ଯଦି କୋଡ଼୍ ମନେ ରଖିଛନ୍ତି, ଆପଣ ତାହା ଉପରେ କ୍ଲିକ୍ କରିଲା ପରେ ଆପଣ ରିଜଲ୍ଟ ଚେକ୍ କରିପାରିବେ। I Hope ଆପଣ ତିନି ଗୋଟି ଭିଡ଼ିଓ ତିନି ଗୋଟି ୱେବସାଇଟ୍ରେ ଦେଖିକି ହେଲ୍ପଫୁଲ୍ ରହିପାରିଥିବେ। ଯଦି ଆପଣ ହେଲ୍ପଫୁଲ୍ ରହିପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ଅଧିକ ମାତ୍ରାରେ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ତ ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।